ଦର୍ଶକ ବନ୍ଧୁ, ପଦ୍ମପୁର ଉପନିର୍ବାଚନର ଫଳାଫଳ ଆସିସାରିଛି। ଏହି ସମୟରେ ପଦ୍ମପୁର ଉପନିର୍ବାଚନର ହିରୋ ହେଉଛନ୍ତି ବର୍ଷା ସିଂ ବରିହା। ଏହି ସମୟରେ ଯେତେବେଳେ ବର୍ଷା ସିଂ ବରିହାଙ୍କର କଥା ଆମେ କହୁଛୁ, ସେ ନିଜ ଅଞ୍ଚଳରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେଥିପାଇଁ ମୋର ପ୍ରଥମ ପଏଣ୍ଟ ହେଉଛି, ରାଜଧାନୀରେ ପହଞ୍ଚିଛନ୍ତି ବର୍ଷା। ଯେଉଁ ସମୟରେ ଆମେ ବର୍ଷାଙ୍କର କଥା କହୁଛୁ, ବର୍ଷା ଆଜି ରାଜଧାନୀରେ ପହଞ୍ଚିଥିଲେ। ରାଜଧାନୀରେ ପହଞ୍ଚିବା ପରେ ଆଜି କିଛି ଭାବବିହ୍ୱଳ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ବାନ୍ଧି ହୋଇଯାଇଥିଲେ ବର୍ଷା, ସେହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ସେ ଯେତେବେଳେ ଶାଶୁ ଘରକୁ ପହଞ୍ଚନ୍ତି, ତାହା ସେତେବେଳେ ସିଧାସଳଖ ଭାବରେ ଗଣମାଧ୍ୟମର ଶିରୋନାମା ପାଲଟେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଆ ଥିଲା ଯେ ବର୍ଷା ସିଂ ବରିହା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ତାଙ୍କ ଆଶୀର୍ବାଦ ନେବା ପାଇଁ ସେହି ସ୍ଥାନରେ ପହଞ୍ଚିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବା ବେଳର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବର୍ଷା ସିଂ ବରିହା ଆଜି ରାଜଧାନୀରେ ପହଞ୍ଚିଲେ। ରାଜଧାନୀରେ ପହଞ୍ଚିବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଥିଲେ ଏବଂ ଯିବା ସମୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସାଙ୍ଗରେ ରୀତା ସାହୁ ରହିଥିଲେ, ଟୁକୁନି ସାହୁ ରହିଥିଲେ, ସ୍ନେହାଙ୍ଗିନୀ ଛୁରିଆ ରହିଥିଲେ ଏବଂ ଅନେକ ମହିଳା ନେତା ରହିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ସିଂ is king କୁହାଯାଉଥିବା ସୁଶାନ୍ତ ସିଂ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ଅନେକ ନେତା, ମନ୍ତ୍ରୀ, କର୍ମୀଙ୍କ ଗହଣରେ ବର୍ଷା ଯାଇ ପହଞ୍ଚିଥିଲେ ନବୀନ ନିବାସ ଏବଂ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ବିପୁଳ ବିଜୟ ଲାଭ କରିଛନ୍ତି ସିଧାସଳଖ ଭାବରେ ବର୍ଷା ସିଂ ବରିହା, ତା ପାଇଁ ସେ ଶୁଭେଚ୍ଛା ମଧ୍ୟ ପାଇଥିଲେ। ଆପଣ ଆଉ ଗୋଟିଏ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁ ଦିନ ପରେ ଆଜି ଭେଟିଛନ୍ତି। ତାଙ୍କର ଦାୟିତ୍ୱ ଥିଲା ଏବଂ ସେ ଦାୟିତ୍ୱକୁ ସେ ଭଲ ଭାବରେ ସମ୍ପାଦନ କରିଛନ୍ତି। ଏ ପ୍ରକାରର ବାର୍ତ୍ତା ଦେବା ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପହଞ୍ଚିଥିଲେ, ତାଙ୍କ ସହିତ ଦେଖା ହୋଇଥିଲେ ଏବଂ ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ସେ ବେଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ସମୟରେ ଆମେ ନବୀନ ନିବାସରେ ବର୍ଷାଙ୍କୁ ଦେଖାଉଛୁ, ସେହି ସମୟରେ ଆଜି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ବର୍ଷା କିପରି ବୋହୂ ହେବାର ଧର୍ମକୁ ନିଭେଇଥିଲେ, ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ରମାରଞ୍ଜନ ବଳିୟାର ସିଂ, ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ଘର ଆଗରେ ଠିଆ ହୋଇଥିଲେ। ବର୍ଷା ଆସି ସେହି ସ୍ଥାନରେ ପହଞ୍ଚିବା ପରେ ସିଧା ଗଲେ ଘର ଭିତରକୁ ଏବଂ ଶାଶୁଙ୍କୁ ମୁଣ୍ଡିଆ ମାରିଲେ। ବୋହୂ ହେବାର ପ୍ରତ୍ୟେକ କର୍ତ୍ତବ୍ୟ ସେ କଲେ। ଶାଶୁଙ୍କୁ ମୁଣ୍ଡିଆ ମାରିବା ପରେ ଶାଶୁ ମଧ୍ୟ ସାମାନ୍ୟ ଭାବବିହ୍ୱଳ ହୋଇଯାଇଥିଲେ ଖୁସିରେ ଏବଂ ଶାଶୁଙ୍କ ପାଖରୁ ସିଧାସଳଖ ଭାବରେ ସେ ଯାଇଥିଲେ ନିଜ ଶ୍ୱଶୁରଙ୍କ ପାଖକୁ। ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଥିଲେ, ଆଲିଙ୍ଗନ କରି ସ୍ନେହରେ ବୋହୂଙ୍କୁ ସ୍ୱାଗତ କରିଥିଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ, ଯିଏକି ବିଜେପି ନେତା ଅଟନ୍ତି। ଗୋଟିଏ ଦିନ ପୂର୍ବରୁ ସେ ଯେତେବେଳେ ରମାରଞ୍ଜନ ବଳିୟାର ସିଂଙ୍କର କଥା କୁହାଯାଉଛି, କନକ ନ୍ୟୁଜରେ ପ୍ରତିକ୍ରିୟା ଦଉ ଦଉ ବୋହୂଙ୍କ ପାଇଁ ଖୁସି ହୋଇ କାନ୍ଦି ପକାଇଥିଲେ ରମାରଞ୍ଜନ ବଳିୟାର ସିଂ। ଆଜିର ଦୃଶ୍ୟରେ ମଧ୍ୟ ଶାଶୁ ଘରେ ବୋହୂଙ୍କ ସମ୍ପର୍କ କେତେ ନିବିଡ଼ ରହିଛି, ତାର ଦୃଶ୍ୟ ମଧ୍ୟ ରାଜ୍ୟବାସୀ ଦେଖୁଥିଲେ। ଶାଶୁଙ୍କ ସହିତ କଥା ହେଲେ, ଶ୍ୱଶୁରଙ୍କୁ ଦେଖା କଲେ, ସ୍ୱାମୀଙ୍କ ସହ ସମୟ ବିତାଇଲେ ଏବଂ ସିଧାସଳଖ ଭାବରେ ସେହି ସ୍ଥାନରୁ ନବୀନ ନିବାସରେ ପହଞ୍ଚିଲେ ଏବଂ ନବୀନ ନିବାସରେ ଯାଇ ଆଶୀର୍ବାଦ ନେଲେ। ବର୍ଷାଙ୍କ ଉପରେ ଆଜି ଆଶୀର୍ବାଦର ବର୍ଷା ହେଉଥିଲା। ଏହାରି ମଧ୍ୟରେ ଆମେ ଯେତେବେଳେ ଏ ପ୍ରକାର କଥା ଆପଣଙ୍କୁ ଦେଖାଉଛୁ, ସେତେବେଳେ ଆମେ ପଦ୍ମପୁର ଉପନିର୍ବାଚନକୁ ନେଇ କିଛି ଯୁକ୍ତି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଯେଉଁ ସମୟରେ ପଦ୍ମପୁର ଉପନିର୍ବାଚନର କଥା ଆମେ କହୁଛୁ, ସେହି ସମୟରେ କଂଗ୍ରେସକୁ ଗୋଟିଏ ବଡ଼ ଭୂମିକାରେ ଦେଖାଯାଉଛି ଏହି ନିର୍ବାଚନରେ। ଆପଣ ଭାବୁଥିବେ, କଂଗ୍ରେସ ଯେଉଁ ସମୟରେ ଭଲ ଭୋଟ ପାଇନାହିଁ, ସେହି ସମୟରେ କଂଗ୍ରେସର ଭୂମିକାକୁ ନେଇ କ'ଣ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ପଏଣ୍ଟରେ ଆପଣ ସେଇ କଥାକୁ ଭଲ ଭାବରେ ବୁଝିପାରିବେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିକ୍ରି ହୋଇଗଲା କି କଂଗ୍ରେସ ଭୋଟ? ଏହା ଆମେ କହୁନାହୁଁ। କଂଗ୍ରେସର ନେତାମାନେ ଗତକାଲିଠାରୁ ଗୋଟିଏ ପରେ ଗୋଟିଏ ଏମିତି ଉକ୍ତି ଦେଉଛନ୍ତି, ଯାହା କଂଗ୍ରେସର ଛାପ ପ୍ରତି, କଂଗ୍ରେସର ଚିହ୍ନ ପ୍ରତି ଗୋଟିଏ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କଂଗ୍ରେସ ନେତା ବିକ୍ରି କାହିଁ ହେଇଯାଉଛନ୍ତି। ବଡ଼ କଥା ହେଉଛି, କଂଗ୍ରେସର ନେତାମାନେ କହୁଛନ୍ତି ଯେ କଂଗ୍ରେସର ନେତା ନିର୍ବାଚନ ଲଢ଼ିଲେ ପକେଟ ଗରମ କରୁଛନ୍ତି। ଗୋଟେ ବଡ଼ ଆରୋପ ଆସିଛି ସାମ୍ନାକୁ, ଯେଉଁ ଆରୋପର ଉତ୍ତର କଂଗ୍ରେସ ନେତାଙ୍କୁ ଏଇଥିପାଇଁ ଦେବା ପାଇଁ ପଡ଼ିବ। ଭାରତୀୟ ଗଣତନ୍ତ୍ରରେ ଯେଉଁ ସମୟରେ କଂଗ୍ରେସକୁ ସବୁଠାରୁ ପୁରୁଖା ଦଳ ହିସାବରେ ଗ୍ରହଣ କରାଯାଉଛି ଏବଂ ଭାରତର ଗୋଟିଏ ବଡ଼ ବିରୋଧୀ ବୋଲି କୁହାଯାଉଛି, ସେହି ସମୟରେ କଂଗ୍ରେସର ଏହି ଅବସ୍ଥା ସିଧାସଳଖ ଭାବରେ ବିରୋଧୀ ଶୂନ୍ୟ ହେବାର ଗୋଟିଏ ଆଭାସ ଦେଉଛି କି, ସେ କଥାକୁ ନେଇ ମଧ୍ୟ ରାଜନୈତିକ ମାହୋଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଯେତେବେଳେ ପଦ୍ମପୁର ଉପନିର୍ବାଚନର କଥା ଆମେ କହୁଛୁ, ସତ୍ୟଭୂଷଣ ସାହୁ ଲୋକଙ୍କ ପାଖକୁ ଯାଉଥିଲେ, ବୁଲୁଥିଲେ, ଭୋଟ କଥା କୁହାଯାଉଥିଲା। ଯେଉଁ ସମୟରେ କୁହାଯାଉଥିଲା ତାଙ୍କ ପାଖରେ ପକେଟ ଭୋଟ ରହିଛି, କାହିଁକି କୁହାଯାଉଥିଲା? 8 ଥର ସେ ବିଧାୟକ ଭାବରେ ଛିଡ଼ା ହୋଇଛନ୍ତି, ତିନି ତିନି ଥର ବିଧାୟକ ରହିଛନ୍ତି। ଏମିତି ପରିସ୍ଥିତି କାହିଁକି ଆସିଲା ଯେ ସତ୍ୟଭୂଷଣ ସାହୁଙ୍କୁ କୁହାଯାଉଛି ନୋଟା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡ଼ିଲା, ଅତି କମ୍ ଭୋଟ ପାଇଛନ୍ତି, ଅମାନତ ହରେଇଛନ୍ତି ସତ୍ୟଭୂଷଣ ସାହୁ। ବୋଧହୁଏ ତାଙ୍କ ଜୀବନର ସର୍ବ ନିମ୍ନ ଭୋଟ ସେ ଏଥର ପାଇଛନ୍ତି। ଏହା ପଛରେ ଗୋଟିଏ କଥା କୁହାଯାଉଛି ଯେ କଂଗ୍ରେସର ଭୋଟ ବିକ୍ରି ହେଇଗଲା କି? କାରଣ ରାଜନୈତିକ ସମୀକ୍ଷକ ପୂର୍ବରୁ କହୁଥିଲେ କଂଗ୍ରେସର ଭୋଟ ଯୋଉ ଆଡ଼ିକି ଯିବ ସେଇ ଦଳଟି ଜିତିବ। ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ ଯାଇଛି। ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ କୁହାଯାଇଛି ଭାରତୀୟ ଜନତା ପାର୍ଟି ଯେତିକି ଭଲ ଭୋଟ ପାଇଛି ସବୁ ଭୋଟ ହେଉଛି କଂଗ୍ରେସର। ଏହାରି ମଧ୍ୟରେ ଆଜି କଂଗ୍ରେସ ନେତାମାନେ କ'ଣ କହିଛନ୍ତି ତାହା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। କଂଗ୍ରେସ ନେତାଙ୍କ କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ତାରା ବାହିନୀପତି, ଯିଏକି ବିଧାୟକ ଅଟନ୍ତି କଂଗ୍ରେସର, ସେ ଆଜି ଗୋଟିଏ ବଡ଼ ବୟାନ ରଖିଦେଇଛନ୍ତି। ସେ କହିଛନ୍ତି ଲୋପ ପାଇଯିବ କଂଗ୍ରେସ, ଆମ ଭୋଟ ବିଜେଡିକୁ ଯାଇଛି ବୋଲି ସ୍ୱୀକାର କରିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ସେ କହିଛନ୍ତି ଲୋକେ କହୁଛନ୍ତି କଂଗ୍ରେସ ଭୋଟ ବିକି ଖାଇଗଲେ। ଗୋଟେ ବଡ଼ ଆରୋପ ଲାଗିଛି କଂଗ୍ରେସ ଉପରେ। ଆମ ପାଇଁ ଏହା ଲଜ୍ଜାଜନକ କଥା ବୋଲି ତାରା ବାହିନୀପତି ଆଜି କହିବା ପାଇଁ ଚେଷ୍ଟା କରିଛନ୍ତି। ଏପରି ଅବସ୍ଥା ହେଲେ କଂଗ୍ରେସ ସମ୍ପୂର୍ଣ୍ଣ ଲୋପ ପାଇଯିବ, ତାରା ବାହିନୀପତି ଏହି ଉକ୍ତିକୁ ରଖିଛନ୍ତି। ତା ସହିତ ସେ କହିଛନ୍ତି ସଭାପତି ଦିନକ ପୂର୍ବରୁ କେମିତି ଜାଣିଲେ ହାରିବୁ ବୋଲି, ତା ପଛରେ କିଛି ଗଣିତ ରହିଛି କି, ସେଇ କଥା ମଧ୍ୟ କୁହନ୍ତୁ ବୋଲି ସେ କହିଛନ୍ତି। ପିସିସି ସଭାପତି ନିଜ ନିଜ ଗୋଷ୍ଠୀ ତିଆରି କରିଚାଲିଛନ୍ତି ବୋଲି ସେ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନାଁରେ। ଏବଂ ଏହି ସମୟରେ ଆମେ ଏକଜୁଟ ହେବାର ଆବଶ୍ୟକତା ଅଛି ବୋଲି କଂଗ୍ରେସ ନେତା ତାରା ବାହିନୀପତି ସ୍ପଷ୍ଟୋକ୍ତିର ସହିତ କହିଛନ୍ତି। ଏହାରି ମଧ୍ୟରେ ଟିକିଏ ସାଇଡ୍ ଲାଇନ୍ ହୋଇଯାଇଥିବା ଏବଂ କଂଗ୍ରେସ ଠାରୁ ସାମାନ୍ୟ ସାମାନ୍ୟ ଦୂରଉଥିବା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ମହମ୍ମଦ ମୁକିମ ଆଜି କ'ଣ କହିଛନ୍ତି, ସେଇ କଥା ଉପରେ ସମସ୍ତଙ୍କର ନଜର ଥିଲା। ମହମ୍ମଦ ମୁକିମ କହିଛନ୍ତି କଂଗ୍ରେସ ନେତାଙ୍କର ପକେଟ ଗରମ ହେଉଛି। ଏ କଥା ସେ କାହିଁକି କହିଛନ୍ତି? କଂଗ୍ରେସର ପରାଜୟ ପରେ ମହମ୍ମଦ ମୁକିମ କଡ଼ା ବୟାନ ରଖିଛନ୍ତି। ସେ କ'ଣ ବୟାନ ରଖିଛନ୍ତି, ଗୋଟିଏ ପରେ ଗୋଟିଏ ସେଇ ବୟାନ ଉପରେ ନଜର ପକାଇବା। କହିଲେ କଂଗ୍ରେସ ପାଇଁ ଚିନ୍ତା କରିବାର ସମୟ ଆସିଛି। ଏବଂ ଏହି ସମୟରେ ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଶ୍ନ ଉଠୁଛି ଉପନିର୍ବାଚନରେ ଭୋଟ ହାର କାହିଁକି ଖସୁଛି? ତାପରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି କଂଗ୍ରେସକୁ ଜିତାଇବାକୁ ପ୍ରୟାସ କରାଯାଉନି କାହିଁକି, କ'ଣ ପାଇଁ ପ୍ରୟାସ କରାଯାଉନି, ପ୍ରୟାସକୁ କାହିଁକି ବନ୍ଦ କରାଯାଇଛି, ଦିଲ୍ଲୀରୁ ଦାୟିତ୍ୱ ମିଳିଥିବା ଲୋକ କାହିଁକି ପ୍ରୟାସ କରୁନାହାନ୍ତି ବୋଲି ସିଧା ପ୍ରଶ୍ନ କରିଛନ୍ତି ମହମ୍ମଦ ମୁକିମ। ଏବଂ ସେ କହିଛନ୍ତି ବିଜେଡି ସୁପ୍ରିମୋଙ୍କ ଠାରୁ କଂଗ୍ରେସ ଶିଖିବାର ଆବଶ୍ୟକତା ରହିଛି। ଏବଂ ଏହି ସମୟରେ ମହମ୍ମଦ ମୁକିମଙ୍କର ବୟାନ ଆଜି ବିସ୍ଫୋରକ ରହିଛି। ନୂଆ ଓ ଯୁବବର୍ଗଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ସେ କଥା ଛଳରେ ବାଣ ମାରିଛନ୍ତି। ଅନ୍ୟପଟେ ନଚେତ ୟୁପି, ପଶ୍ଚିମବଙ୍ଗ ଭଳି ରାଜ୍ୟରେ କଂଗ୍ରେସ ହଜିଯିବ ବୋଲି ସେ କହିଛନ୍ତି। ସମାନ କଥା ତାରା ବାହିନୀପତି କହିଲେ ଲୋପ ପାଇଯିବ ଏବଂ କଂଗ୍ରେସ ହଜିଯିବ ବୋଲି ମହମ୍ମଦ ମୁକିମ କହିଲେ। ଦଳ ସେନାପତି ବିଶ୍ୱାସଘାତ କଲେ ଦଳ ଆଗକୁ ଯିବ କେମିତି ବୋଲି ସେ ପ୍ରଶ୍ନ କରିଛନ୍ତି ଆଜି ଗଣମାଧ୍ୟମ ଆଗରେ। ସେ କହିଛନ୍ତି ଉପନିର୍ବାଚନ କିଛି ଲୋକଙ୍କୁ ଖୁସି କରୁଛି, ଏହା ଗୋଟିଏ ବଡ଼ ବୟାନ। ଉପନିର୍ବାଚନକୁ ଆସିଲେ ନେତାମାନଙ୍କର ପକେଟ ଗରମ ହେଉଛି ବା ନେତାମାନେ ଟଙ୍କା ଖାଉଛନ୍ତି ବୋଲି ସେ କହିଛନ୍ତି। ପକେଟ ଗରମ କରିବାର ସୁଯୋଗ ଆଣୁଛି ବୋଲି ସେ କହିଛନ୍ତି ଉପନିର୍ବାଚନରେ। ଏହି ସମୟରେ ଏ ସମସ୍ତ ବୟାନ ଅନେକ କିଛି କଥାକୁ ବୟାନ କରୁଛି, କାରଣ କଂଗ୍ରେସରେ ଥାଇ କଂଗ୍ରେସ ବିଧାୟକମାନେ ଯେଉଁ ସମୟରେ ଏ ପ୍ରକାର ଉକ୍ତି ରଖନ୍ତି ତାହା କଂଗ୍ରେସ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ ନିଶ୍ଚୟ। ଅନ୍ୟପଟେ ଆଜି ଗୋଟିଏ କଥା କୁହାଯାଉଛି, ବିକ୍ରି ହେଇଗଲା କି କଂଗ୍ରେସ ଭୋଟ? ଏହି ସମୟରେ କ'ଣ ପାଇଁ ଏ କଥା କୁହାଯାଉଛି, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା ଯେ କଂଗ୍ରେସ ନେତାଙ୍କର କଥା ଆମେ ଯେତେବେଳେ କହୁଛୁ ସେହି ସମୟରେ ବିକ୍ରି ହେଇଗଲା କି କଂଗ୍ରେସ ନୋଟ, ଏ ପ୍ରଶ୍ନ ସାଧାରଣରେ ଉଠୁଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ସମୟରେ କୁହାଯାଉଛି କଂଗ୍ରେସ ରାଜନୀତିରେ ପଦ୍ମପୁର ଝଡ଼ ସୃଷ୍ଟି ହୋଇଛି। କ'ଣ ପାଇଁ ପଦ୍ମପୁର ଝଡ଼ ସୃଷ୍ଟି ହୋଇଛି? କାରଣ ସେହି ସ୍ଥାନରେ ଯେଉଁ ପ୍ରତିଶତ ଦେଖିବା ପାଇଁ ମିଳିଛି ତାହା ମୁଣ୍ଡରେ ବ୍ୟଥା ସୃଷ୍ଟି କରିପାରେ କଂଗ୍ରେସ ଦଳର। ବିଷ ଓଗାଳିଲେ ଦଳର ବରିଷ୍ଠ ନେତା, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଶୁଣାଉଥିଲି। କଂଗ୍ରେସର ସ୍ଥିତି ଏଭଳି ଯେ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କୁ ନୋଟା ସହ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡୁଛି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ପଦ୍ମପୁର ଉପନିର୍ବାଚନରେ ନୋଟାରେ 2078, କ୍ଷମା କରିବେ, 2087 ଭୋଟ ପଡ଼ିଥିବା ବେଳେ କଂଗ୍ରେସକୁ କେତୋଟି ଭୋଟ ମିଳିଛି ଜାଣିଛନ୍ତି? 3594 ଭୋଟ। ଏହାର ଅର୍ଥ ନୋଟା ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ପାଖାପାଖି ସମାନ।
କଂଗ୍ରେସ ପ୍ରାର୍ଥୀ 1.73% ଭୋଟ ପାଇଥିବା ବେଳେ ନୋଟାକୁ ମିଳିଛି 1% ଭୋଟ। ଏହା ଚିନ୍ତାଜନକ ବୋଲି କୁହାଯାଉଛି ଏବଂ ଏହି ସମୟରେ ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ କ'ଣ ପାଇଁ କଂଗ୍ରେସରେ ଏ ପ୍ରକାର ସ୍ଥିତି ହୋଇଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କନକ ନ୍ୟୁଜକୁ। ଆପଣଙ୍କର ଦୀର୍ଘ ଅନୁଭବ ରହିଛି ସାର୍ କଂଗ୍ରେସରେ, ବଡ଼ ବଡ଼ ପଦପଦବୀରେ ଆପଣ ରହିଛନ୍ତି। ଆପଣଙ୍କ କଥା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ପଞ୍ଚାନନ ବାବୁ। ଆଜି ଦିନରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁମାନେ ବିଧାୟକ ଅଛନ୍ତି କଂଗ୍ରେସର, ସେମାନେ କେମିତି ଏ ପ୍ରକାର କଥା କହୁଛନ୍ତି ଯେ କଂଗ୍ରେସର ଭୋଟ ବିକି ହେଇଯାଉଛି? ସତ୍ୟଭୂଷଣ ସାହୁ ଏତେ ବଡ଼ ନେତା ହେଇକରି ଭୋଟ ବିକି ଦଉଛନ୍ତି ବୋଲି ଆରୋପ ଆସୁଛି।
ନାଇଁ, ଏଇ ନେତାମାନେ କେଉଁ ସୂତ୍ରରୁ କ'ଣ ପାଇଲେ ଏପରି କଥା କହୁଛନ୍ତି ତା ମୁଁ ଜାଣେ ନାହିଁ। ଏହା ନିଶ୍ଚିତ ଯେ ଆଜି ଦିନରେ ଯେଉଁ କ୍ରମାଗତ ଭାବରେ ଦୁଇଟା ନିର୍ବାଚନରେ, ଉପନିର୍ବାଚନରେ ଯେଉଁ ଅବସ୍ଥା କଂଗ୍ରେସର ସୃଷ୍ଟି ହେଇଛି, ସେଥିପାଇଁ କି ଅନେକ ପ୍ରଶ୍ନବାଚୀ ସାଧାରଣରେ ଉଠୁଛି। ଏଇଟା ଉଠିବା ସ୍ୱାଭାବିକ ମଧ୍ୟ, ମୁଁ ମନା କରୁନାହିଁ। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, ମୁଁ ଆଜି ପର୍ଯ୍ୟନ୍ତ ମୋର ଅଭିଜ୍ଞତାରେ ଭୋଟ ବା ଭୋଟର ବିକ୍ରି ହୋଇପାରିବେ ନାହିଁ, ବିକ୍ରି ହୁଅନ୍ତି ନାହିଁ, ପ୍ରଭାବିତ ହୁଅନ୍ତି, ବିଭିନ୍ନ କାରଣରୁ ପ୍ରଭାବିତ ହୁଅନ୍ତି ଏବଂ ସେ କାରଣ ଭିତରେ ପଇସା ବି ଥାଏ। ଯଦି କୌଣସି ଜାଗାରୁ ଅଧିକ ପ୍ରଭାବିତ ହେଇକରି ପଇସା ପାଇଲେ ତାହେଲେ ଲୋକ ଭୋଟର ପ୍ରଭାବିତ ହୁଅନ୍ତି। କ୍ଷମତାର କଥାରେ ମଧ୍ୟ ପ୍ରଭାବିତ ହୁଅନ୍ତି, କ୍ଷମତାର ବ୍ୟବହାରରେ ପ୍ରଭାବିତ ହୁଅନ୍ତି, କିନ୍ତୁ ଭୋଟ କିଣାବିକା ହୁଏ ନାହିଁ। ଏବଂ ନେତା ଜଣେ ଯଦି ପଇସା ନେଇଗଲେ, ନିର୍ବାଚନରେ ଯିଏ ଛିଡ଼ା ହେଇଛନ୍ତି ସିଏ କେବେ ଶେଷ ପର୍ଯ୍ୟନ୍ତ ମଧ୍ୟ କେବେ ଭାବୁନଥିବେ। ମୁଁ ତ ଜାଣିନାହିଁ, ମୁଁ 8 ଦିନ କାଳ ରହିଲି ସେଠି, 2 ଦିନ ଥିଲା, 2-3 ଦିନ ଥିଲା, 2 ଦିନ ତ ଥିଲା, ମୁଁ ପଳେଇ ଆସିଥିଲି, କାରଣ ତା ପରଦିନ ହେଉଛି ବନ୍ଦ ହେଇଯିବ ନିର୍ବାଚନ। ମୁଁ ସେ ପର୍ଯ୍ୟନ୍ତ ଦେଖିଛି ଯେ ଭଲ ଭାବରେ ଯେମିତି ଭାବରେ ନିର୍ବାଚନ ଲଢ଼ିବା କଥା, ଯେଉଁ ଅର୍ଥ ଯେଉଁ ଭାବରେ ମୋବିଲାଇଜ୍ କରିବା କଥା, ଯେମିତି ଭାବରେ ଖର୍ଚ୍ଚ ପାଇଁକି ବ୍ୟବସ୍ଥା କରିବା କଥା, ସବୁ କଥା ହେଇଛି, ସବୁ କଥା ଚାଲୁଥିଲା। ଏବଂ ଗୋଟିଏ ଦୁଇଟି ଜାଗାରୁ କେବଳ ମୋତେ ଖବର ମିଳୁଥିଲା ଯେ ସେଠି ସାଧାରଣ ଭାବରେ ଭୋଟ ହବ ନାହିଁ, କାହିଁକି ଆମେ ସେଠି ପଇସା ଖର୍ଚ୍ଚ କରିବା, ଏମିତି ଗୋଟିଏ ଦୁଇଟି ଜାଗାରୁ ଆସୁଥିଲା।
ପଞ୍ଚାନନ ବାବୁ, ସ୍ପଷ୍ଟତାର ସହିତ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ବିଜେଡି ର କଥା କୁହାଯାଉଛି ଯେ ଗତକାଲି ଠାରୁ ଯେତେ କଂଗ୍ରେସ ନେତାଙ୍କୁ ମୁଁ ପ୍ରଶ୍ନ ପଚାରିଛି, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଆପଣଙ୍କର ଭୋଟ କୁଆଡ଼େ ଯାଉଛି, ସମସ୍ତେ କହୁଛନ୍ତି ଯେ ଆମ ଭୋଟ ବିଜେଡି ଆଡ଼ିକି ପଳଉଛି। ଆଜି ତାରା ବାହିନୀପତି ବି ସମାନ କଥା କହିଛନ୍ତି, ମୁକିମ ବି ସେଇ କଥା କହିଛନ୍ତି। କ'ଣ ପାଇଁ ଆପଣଙ୍କ ଭୋଟ ବିଜେଡି ଆଡ଼ିକି ପଳଉଛି ପଞ୍ଚାନନ ବାବୁ?
ନାଇଁ, ଆମ ଭୋଟ ଯଦି ବିଜେଡି ଆଡ଼କୁ ଯାଉଥାଏ ତାହେଲେ ମୁଁ ଗୋଟିଏ କାରଣ ଖୋଜିକି ପାଇଛି ଯେ ଲୋକମାନଙ୍କ ଭିତରେ ଯୋଉ ବିଜେପିର ଯୋଉ ଭାବରେ ଯୋଉ କାର୍ଯ୍ୟ କରୁଛି ଭାରତବର୍ଷରେ, ତା ଉପରେ ବହୁତ ବଡ଼ ଆଙ୍ଗର ଅଛି। ଏବଂ ଯଦିଓ ବିଜେଡି ଉପରେ ବି ଆଙ୍ଗର ଅଛି, କିନ୍ତୁ ଭାରତବର୍ଷର ପ୍ରଭାବ ଚାରିଆଡ଼େ ଯାକ ଆମେ ଦେଖିଛୁ, କଂଗ୍ରେସ ଲୋକଙ୍କ ବିରୁଦ୍ଧରେ ବିଜେପି ଯେଉଁ ଭାବରେ, କଂଗ୍ରେସ ନେତାଙ୍କ ବିରୁଦ୍ଧରେ ବିଜେପି ନେତାମାନେ ଯେପରି କଥାବାର୍ତ୍ତା କରୁଛନ୍ତି, ସେଥିରେ ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ବହୁତ ପରିମାଣରେ ଅଛି। ସେଇ ଯୋଉ ଜନମତଟା, ମାନେ କଂଗ୍ରେସ ଭିତରେ ଯୋଉ ମତଟା ଅଛି, ତାହା ହୁଏତ ପ୍ରଭାବିତ କରିଥିବ। ମୁଁ ମନା କରୁନାହିଁ କିଛି କଂଗ୍ରେସ ଲୋକକୁ ଯେ ଆମେ ଏଠି ମଧ୍ୟ ବିଜେପିକୁ ଗୋଟେ ପାନ ଦେବା, ଏଇଟା ହେଇପାରିଥାଏ ଏବଂ ଅନୁମାନ କଥା ମୁଁ କହୁଛି। କାହିଁକି ଏ କଥା କହୁଛି?
ପଞ୍ଚାନନ ବାବୁ, ତାହେଲେ ଆପଣଙ୍କ ପାଇଁ ବିଜେଡିକୁ ଆପଣଙ୍କ ଭୋଟ ଚାଲିଯିବା ଶୁଭଙ୍କର ସଂକେତ ବୋଲି କହୁଛନ୍ତି?
କଂଗ୍ରେସର ଭୋଟ ଆମ ପାଇଁ ଶୁଭଙ୍କର ନୁହେଁ, କିନ୍ତୁ ମତେ ଲାଗୁଛି ଯେ ବିଜେପିକୁ କଂଗ୍ରେସ ଧରି ନେଇଛି ଏକ ନମ୍ବର ଶତ୍ରୁ ଭାବରେ। କାରଣ ବିଜେପି କଂଗ୍ରେସ ମୁକ୍ତ ଭାରତ ଯୋଉ ଦିନଠୁ ଘୋଷଣା କଲା, ମୁଁ ଜଣେ କଂଗ୍ରେସ ଲୋକ ହିସାବରେ ମୁଁ ନିଶ୍ଚୟ କହିବି ଯେ ସେଇ ଦିନଠାରୁ ମୋର ନିଷ୍ପତ୍ତି ହେଲା ଯେ ବିଜେପିକୁ ପୁରାପୁରି ବାହାର କରିଦେବାକୁ ପଡ଼ିବ ଭାରତବର୍ଷର ଆରେନାରୁ, କାରଣ ଭାରତବର୍ଷର ଚରିତ୍ର ଅଲଗା ଏବଂ ତାହା ହିଁ ଘଟୁଛି। ଏତେ ଯେତେ ବାଇ ଇଲେକ୍ସନ ହେଇଛି ଏଥରକ, ଏଇ ଯୋଉ ଗତ ଏ ଯେଉଁ ଆମେ ଯେଉଁ ଫଳାଫଳ ଦେଖୁଛେ ଏବଂ ଯେଉଁ ନିର୍ବାଚନ ହେଲା, କେବଳ ଗୁଜୁରାଟକୁ ଛାଡ଼ିଦେଲେ ସର୍ବତ୍ର ଆମେ ଦେଖୁଛୁ କଂଗ୍ରେସ ଏବଂ ବା ବିଜେପି ବିରୋଧୀ ଶକ୍ତିମାନେ ନିର୍ବାଚିତ ହୋଇଛନ୍ତି ଏବଂ ସେଥିରେ କେବଳ ଆରଏଲଡି ଏବଂ ଗୋଟିଏ ବିଜେପି।
ପଞ୍ଚାନନ ବାବୁ, ତାହେଲେ କାହିଁକି ଆପଣଙ୍କ ଦଳର ବିଧାୟକମାନେ ଏ କଥା କହୁଛନ୍ତି? ଆମେ ବାହାରୁ ଏ କଥା ଶୁଣିନୁ ପଞ୍ଚାନନ ବାବୁ, ଆପଣଙ୍କ ବିଧାୟକମାନେ ଏ କଥା କାହିଁକି କହୁଛନ୍ତି?
ମୁଁ କହିପାରେ ନା।
ନା, ଆମରି ଦଳର ଲୋକମାନେ ଏକଥା କହିକିରି ବାହାରେ ସୃଷ୍ଟି କରାନ୍ତି। ମୋର ସେଇଟା ଦୁର୍ଭାଗ୍ୟର କଥା। ମୁଁ ସମସ୍ତଙ୍କୁ ଦେଖିଲି, ମୁଁ ସମସ୍ତଙ୍କୁ ଅନୁମତ କରିଛି ଏବଂ ଏ କଥାଟା କାରଣ ଯେଉଁମାନେ କୁହନ୍ତି, କେଉଁଠୁ ଆଣିଛନ୍ତି, କେମିତି ଭାବରେ ଆଣିଛନ୍ତି, ସେ ସମ୍ପର୍କରେ ତାଙ୍କ ପାଖରେ କ'ଣ ସତ୍ୟ ବା ତଥ୍ୟ ଅଛି ତାଙ୍କୁ ଜଣାଥିବ। ମୋତେ ଏ ସତ୍ୟ ତଥ୍ୟ ସମ୍ପର୍କରେ ଜଣା ନାହିଁ। କିନ୍ତୁ ଏ କଥାଟା ଲୋକଙ୍କ ଭିତରକୁ ଛାଡ଼ିବା ଫଳରେ ସାଧାରଣରେ ଲୋକମାନେ ଏହାକୁ ଗ୍ରହଣ କରିଯିବା ପାଇଁକି ସୁଯୋଗଟା ଆସୁଛି। କାରଣ ଏତେ କମ୍ ଭୋଟ ପାଇଲେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ବା ଆଶଙ୍କା ଦେଖାଦେଇଛି, ଯେଉଁ ପ୍ରଶ୍ନବାଚୀ ଉଠିଛି, ଏହିପରି କଥା ଯଦି ମୁଁ କହିବି ଯେ ହଁ, ମୁଁ ଆସିଲି ଏବଂ ନିର୍ବାଚନରୁ ଆସିଲି, ଯେଉଁ ଭାବରେ ଦେଖିଲି ଯେ ସେଠିକାର ପ୍ରାର୍ଥୀ ଜମା କିଛି କାମ କରୁନଥିଲେ ଏବଂ ମାନେ କ'ଣ କ'ଣ ମାନେ ରହୁଥିଲେ, ନୀରବ
ପଞ୍ଚାନନ ବାବୁ, ଆପଣ ଆଜି କହିପାରିବେ କି ଯେ ଯୋଉ ନେତାମାନେ ଏ ପ୍ରକାର କଥା କହିଛନ୍ତି, ସେଇ ନେତାମାନେ ଭୁଲ କରିଛନ୍ତି ବୋଲି ଆପଣ କହିବେ କି ଜଣେ ବରିଷ୍ଠ ନେତା ହିସାବରେ, ଯେ ନେତାମାନେ ଯୋଉ ଉକ୍ତି ରଖିଛନ୍ତି ତାହା ଭୁଲ ଅଟେ?
ତାହେଲେ ଲୋକେ ବିଶ୍ୱାସ କରିବେ କଥାଟାକୁ। କାରଣ ଦଳର ଲୋକ ହିସାବରେ ମୁଁ ଯଦି ଏ କଥା କହେ ମୁଁ ତ ଶୁଣନ୍ତୁ, କିଛି ଦିନ ହେଲା ମହମ୍ମଦ ମୁକିମ ଯେ ଏମଏଲଏ ଅଛନ୍ତି, ସେ କହିଛନ୍ତି ଯେ ମୁଁ ପାର୍ଟି ଅଫିସକି ଯିବି ନାହିଁ। ସେ ପାର୍ଟି ସହିତ ସମ୍ପର୍କ ବିଚ୍ଛିନ୍ନ କରିଛନ୍ତି। ତାଙ୍କୁ ଗୋଟେ ଶୋ କଜ ମଗା ବି ହେଇଛି, ମୁଁ ସେ ବାଟକୁ ଯାଉନାହିଁ। ଏ କଥାଟା ମୁଁ ଦେଖିଛି, କରିଛି। ଏଇଟା ଉଚିତ ନୁହେଁ। ଜଣେ ଏମଏଲଏ ହେଇଛନ୍ତି ଏବଂ ଦଳର ନେତା ବୋଲି ତାଙ୍କୁ ମଧ୍ୟ ସମସ୍ତେ ସ୍ୱୀକାର କରନ୍ତି। ଦୁଇ ଜଣ ଯାକକୁ ଯେଉଁମାନେ କହିଛନ୍ତି, ସେମାନେ ଯାହା କହିବେ ଇନସାଇଡ୍ ଦ ହାଉସ୍ ବା ଆଙ୍କର ମଲ୍ଲିକାର୍ଜୁନ ଖଡ଼ଗେ ଯେ ଆମର ସଭାପତି ଅଛନ୍ତି, ତାଙ୍କ ପାଖରେ କଥା କହିବେ ବା ଗୋଟେ ଆଉ ଡାକିବେ, କହିବେ, ପରାମର୍ଶ ଦେବେ ଯେ ଆ ଉପରେ ଗୋଟେ ଷ୍ଟଡି ହଉ ଆଉ ଗୋଟେ ଏକ୍ସପର୍ଟ ବଡିକି ଆଣିକିରି ପ୍ରକୃତରେ କାହିଁକି ଆମର ଏ ଅବସ୍ଥା ସ୍ଥିତି ଏଇ ନିର୍ବାଚନଟାରେ ହେଲା, ଆମର କ'ଣ ଅଭାବ ଥିଲା, କୋଉଥିପାଇଁ ହେଲା ବା କୋଉ କୋଉ କାରଣରୁ ହେଲା।
ହେଇଛି। ପଞ୍ଚାନନ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆପଣଙ୍କର ଆହୁରି ମୁଁ ପ୍ରତିକ୍ରିୟା ନେବି।
ଏକଥା ପରାମର୍ଶ ଦେଇପାରିଥାନ୍ତେ, ଏକଥା କହିପାରିଥାନ୍ତେ।
ରାଜନୀତିକୁ ଅତି ପାଖରୁ ବୁଝୁଥିବା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି କନକ ନ୍ୟୁଜକୁ। ପଞ୍ଚାନନ ବାବୁଙ୍କର ଉକ୍ତି ବୋଧହୁଏ ଆପଣ ଶୁଣୁଥିବେ। ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ନିଜ ଦଳର ନେତା କହୁଛନ୍ତି ଯେ ଆମ ଭୋଟ ବିକ୍ରି ହେଇଯାଉଛି ଏବଂ ବିଜେଡିକୁ ପଳଉଛି, ଏ କଥାରେ ଆପଣ ସହମତ କି ନାହିଁ? ପଞ୍ଚାନନ ବାବୁ କିନ୍ତୁ ସହମତ ହଉନାହାନ୍ତି।
ବିକ୍ରି ହଉ ବା ଯାହା ହଉ, ଆମେ ଦେଖୁଛୁ ଉପନିର୍ବାଚନ ଗୁଡିକରେ କେବଳ ବୋଧେ କିଛି ପରିମାଣ ତିର୍ତ୍ତୋଲ, ତାପରେ ବ୍ରଜାନକୁ ଛାଡ଼ିଦେଲେ ସବୁ ଉପନିର୍ବାଚନରେ କଂଗ୍ରେସ ଭୋଟ କୁଆଡେ ନା କୁଆଡେ ମାନେ ଚାଲି ଯାଉଛି, କୁଆଡେ ଯାଉଛି କଂଗ୍ରେସ ଭୋଟ। ଆପଣ ଦେଖନ୍ତୁ, 30-32 ହଜାର ଭୋଟଟା ଏଇଠି ଯାଇ ପହଞ୍ଚିବ, ଏଇଟା ଗୋଟେ ଆଶା କେବେ କରାଯାଇ ନପାରେ। ତେଣୁ ଏଠି ଗୋଟେ କଣ ଦେଖନ୍ତୁ, ପାଟକୁରାରେ ବି ସେଇ କଥା ହେଇଥିଲା, ବାଲେଶ୍ୱରରେ ମଧ୍ୟ ସେଇ କଥା ହେଲା, ସବୁ ଜାଗାରେ ସେ କଥା ହଉଛି, ଏଥିରେ ହଉଛି। ଏବଂ ଏଇଭଳି ଜାଗା ଯୋଉ ଜାଗାରେ 32-33 ହଜାର ଭୋଟ ଥିଲା, ଜଣେ ପୁରୁଣା ପ୍ରାର୍ଥୀ ବି ଛିଡା ହଉଛନ୍ତି ଏବଂ ଏତେ କଥା ହେଲା ଏବଂ ଯୋଉମାନେ ବଡ ବଡ ନେତାମାନେ ଆସି କହୁଥିଲେ ଆମେ କିଛି ନହେଲେ ଆମ ଭୋଟ ରହିବ, ଆମ ଭୋଟ ବିଜେ କଂଗ୍ରେସ ଭୋଟ ରହିବ, ଏଇ କଥା ଭାବୁଥିଲେ ସେମାନେ। କିନ୍ତୁ ସେମାନଙ୍କୁ ତା ତ ବୁଝିବାକୁ ପଡିବ। ଏବଂ କହୁଛନ୍ତି ଆମେ ଶେଷ ପର୍ଯ୍ୟନ୍ତ ସେଠି ଥିଲୁ, ତାମାନେ ଲୋକଙ୍କ ସାଙ୍ଗରେ ବା ୱାର୍କର ସାଙ୍ଗରେ ଆଙ୍କର କନେକ୍ସନଟା ସେଇଆ ନାହିଁ ବୋଲି ପ୍ରମାଣିତ ହଉଛି। ଗୋଟେ ଲିଡର୍ସ ମାନଙ୍କର କନେକ୍ସନ ୱିଥ୍ ୱାର୍କର୍ସ ପିପୁଲ ନାହିଁ। ଗୋଟେ ବାଇ ଇଲେକ୍ସନ ପୋଲାରାଇଜ ଇଲେକ୍ସନ ହେଇଯାଏ, ଲୋକ ସେଠି କିଏ ଜିତିବ ସେଇ ଅନୁସାରେ ଭୋଟ ଦେବେ, କାହାକୁ ଜିତେଇବେ ବା କାହାକୁ ହରେଇବେ ସେ ଅନୁସାରେ ଭୋଟ ଦିଅନ୍ତି। ତେଣୁ
ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ମୋର କେବଳ ଗୋଟିଏ ପ୍ରଶ୍ନ ଅଟେ। ନେତା କହୁଛନ୍ତି ବିକି ନାଇଁ, ମୁଁ ଏଇ ଶବ୍ଦ ଉପରେ ଫୋକସ ଏଇଥିପାଇଁ, ଶ୍ରୀଯୁକ୍ତ ଦାସ, ମୋର ଫୋକସ ଏଇ ଶବ୍ଦ ଉପରେ ଏଇଥିପାଇଁ କହିବ, କାରଣ ମହମ୍ମଦ ମୁକିମ କହୁଛନ୍ତି ଯେ ପକେଟ ଗରମ କରୁଛନ୍ତି ନେତା, ଉପନିର୍ବାଚନ ଆସିଲେ ଜିତିବେ ବୋଲି ଭାବୁନାହାନ୍ତି, ନେତା ଟଙ୍କା ନେଉଛନ୍ତି। ଏହା ଗୋଟିଏ ଆରୋପ ହେଇପାରେ କି ଯେ ବିଜେଡି ଠାରୁ କଂଗ୍ରେସ ନେତା ଟଙ୍କା ନେଇକରି ବେଶୀ ଆଉ ଲଢୁନାହାନ୍ତି? ଏ କଥା ସତ କି ମିଛ?
ନାଇଁ, ଏ କଥା ଅନେକ ଲୋକ ବଜାରରେ କହିବାର କିଛି ଅସୁବିଧା ନାହିଁ, କହିବେ। କାହିଁକି କହିବେ? ଯାହା ମୁକିମ କହୁଛନ୍ତି ସେ ଗୋଟେ ସତ୍ୟ ଆଧାରିତ ନାହିଁ ମୁଁ ଜାଣିନି, କିନ୍ତୁ ଏଭଳି ଗୋଟେ ଧାରଣା ହବ ନ୍ୟାଚୁରାଲି, ଗୋଟେ ଏତେ ବଡ ଭୋଟ ଚାଲିଯିବ କୁଆଡେ? ଆଉ ଏପରି ଭାବରେ ଯୋଉ ନେତାମାନେ ସମସ୍ତେ ଥିଲେ, ଶେଷ ପର୍ଯ୍ୟନ୍ତ କହୁଛନ୍ତି ଭୋଟ ଅଛି ବୋଲି, କାହିଁକି ହେଲା, what happen, ଏ ପ୍ରସଙ୍ଗ ପଚରା ହେବ। ଏ ପ୍ରଶ୍ନ ଯେତେବେଳେ ପଚାରିବ, ତା ତ ମୁଁ କହିବି ଯେ ଉପନିର୍ବାଚନକୁ ଯିବା ପୂର୍ବରୁ ଦଳ କିଛି ପ୍ରସ୍ତୁତି କରିନଥିଲା। ଦଳ ବିନା ପ୍ରସ୍ତୁତିରେ ଉପନିର୍ବାଚନକୁ ଯାଇଥିଲା ଏବଂ ଦଳ ଶେଷ ପର୍ଯ୍ୟନ୍ତ, ଦଳର ନେତାମାନେ ଅଛନ୍ତି, ପିସିସି ଅଛନ୍ତି, ଏଠି ଓଡ଼ିଶାର ଯିଏ ଥିଲେ ପ୍ରଭାରୀ ସିଏ ମଧ୍ୟ ଯାଇଥିଲେ, ନେତାମାନେ ଅଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ କହୁଛନ୍ତି କିଛି ନହେଲେ ଦଳ ଜିତିବା ନ ଜିତିବା ନେଇକି ସେ କହୁନଥିଲେ ଆମେ ଜିତିଯିବୁ ବୋଲି କହୁଥିଲେ, କିନ୍ତୁ କଂଗ୍ରେସ ତା ଭୋଟ ରକ୍ଷା କରିବ। ଏବଂ ଆମମାନେ ସମସ୍ତେ ମଧ୍ୟ ଆଶା କରୁଥିଲୁ ଏମାନଙ୍କ କଥା ଦେଖିକି ଯେ ଖୁବ ବେଶୀରେ କଂଗ୍ରେସ 8-10 ହଜାର ଭୋଟ ହରେଇପାରେ।
ପାଇବ, କିନ୍ତୁ ଏଇ ଭୋଟ ଦେଖିକି କାହାକୁ ବିଶ୍ୱାସ ହଉନି। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ।
ଆଜ୍ଞା, ପଞ୍ଚାନନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ମହମ୍ମଦ ମୁକିମ ଠିକ ଅଛି, କଂଗ୍ରେସ ସହିତ ତାଙ୍କର କ'ଣ ତୁତୁ ମେମେ ଚାଲିଛି, କିନ୍ତୁ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯୁବ ନେତୃତ୍ୱଙ୍କୁ ସୁଯୋଗ ଦିଆଯାଉନି କଂଗ୍ରେସରେ, ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ ଖସୁଛି। ଆପଣ ଭିତିରି କଥା ନିହାତି ଭାବରେ ବୁଝୁଥିବେ। ଆପଣ ଯେଉଁ ହିସାବରେ କଂଗ୍ରେସକୁ ଦେଖୁଛନ୍ତି, ଆପଣ ଭଲରେ ଆଲୋଚନା କରିପାରିବେ। ପଞ୍ଚାନନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ ଗୁରୁତ୍ୱ ଦିଆଯାଉନି କି ୟୁଥ୍ ମାନଙ୍କୁ କଂଗ୍ରେସରେ?
ମୁଁ ଗୋଟିଏ କଥା ପଚାରୁଛି। ନିରଞ୍ଜନ ପଟ୍ଟନାୟକଙ୍କୁ ବିଦା କରାଗଲା, ଶରତ ପଟ୍ଟନାୟକ ଆସିଲେ। ନିରଞ୍ଜନ ପଟ୍ଟନାୟକ ବୟସ୍କ ଏବଂ କେତେ ତାଙ୍କଠାରୁ କେତେ ବୟସର ତଫାତ ଆମେ ସମସ୍ତେ ଜାଣିଛେ। ଆକୁ କ'ଣ ଯୁବକ ଭାବରେ ଦେଖିବା ନାହିଁ? ଆମେ କ'ଣ ଏକ ସମୟରେ ସଭାପତି ଥିଲେ ପ୍ରସାଦ ହରିଚନ୍ଦନ, ତାଙ୍କୁ କ'ଣ ଯୁବକ ଭାବରେ ଦେଖିବା ନାହିଁ? ଆମେ କେବଳ ଯଦି ଆଉ ଜଣେ କିଏ ହେଲା, ମୁଁ ଯଦି କହିବି ଯେ ନାଇଁ, ଏଠି ଅମୁକ ଲୋକକୁ ନହେଲା, ସେ ଯୁବକ ହେଇପାରିବ, ଆଉ ସେ ଯୁବକ ଦଳ ବା ଯୁବକମାନଙ୍କୁ ପ୍ରଶଂସା କରୁନାହାନ୍ତି ବା ଯୁବକମାନଙ୍କୁ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ, ଏକଥା ଭାବିବା ଉଚିତ ନୁହେଁ। ଆମେ ଟିକେ କମ୍ପେୟାର କରିବା, ପଢ଼ିବା, ଦେଖିବା ଯେ ପ୍ରକୃତରେ ସେଠୁ ଆସିକି ଏଠି ପହଞ୍ଚିଛି। ହଁ, ଆମେ ଆଗରୁ ଲକ୍ଷ୍ୟ କରୁଥିଲେ ବୟସ୍କ ଲୋକମାନେ ଥିଲେ, କିନ୍ତୁ ଏବେ ତ ଅନବରତ ଭାବରେ ଜୟଦେବ ଜେନା ଅଛନ୍ତି, ଆମେ ଦେଖିଛେ ମଝିରେ ଥରେ ଦେଖିଛେ, ପ୍ରସାଦ ହରିଚନ୍ଦନଙ୍କୁ ଦେଖିଛେ, ଏବେ ଶରତ ପଟ୍ଟନାୟକଙ୍କୁ ଦେଖୁଛେ।
ପଞ୍ଚାନନ ବାବୁ, ଆପଣ ଅତି ସୁନ୍ଦରରେ ଅନେକ କିଛି ଘୋଡଉଛନ୍ତି, କିନ୍ତୁ ପଞ୍ଚାନନ ବାବୁ, ଶେଷରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସର ଏଇ ଅବସ୍ଥାକୁ ନେଇକିରି ଆପଣ କାହାକୁ ଦାୟୀ କରିବେ? ରାଜ୍ୟରେ ଅନେକ ନେତା ମୁହଁ ଖୋଲିକି କହିଲେଣି ଯେ ପିସିସି ସଭାପତି ନିଜର ଅଲଗା ଗୋଷ୍ଠୀ କରୁଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି? ଆପଣ ଭୁଲଟି କୋଉଠି ରହିଯାଉଛି ତାର ଉତ୍ତର ଅତି ସଂକ୍ଷିପ୍ତରେ ରଖନ୍ତୁ, ସମୟ କମ ରହିଛି ପଞ୍ଚାନନ ବାବୁ।
କହିପାରିବି ନାଇଁ, ମୁଁ ବାରମ୍ବାର କହି ରଖେ, ଏବେ ବି କହୁଛି, କ'ଣ ଗୋଷ୍ଠୀ ରହିଛି, କ'ଣ ରହିଛି, ମୋର ସେ ଅନୁଭବ ନାହିଁ। କାରଣ ଯେଉଁମାନେ ନିର୍ବାଚନକୁ ଯିବା ପାଇଁ କି ନିର୍ବାଚନରେ କାମ କରିବା ପାଇଁ ଚାହିଁଥିଲେ, ସେମାନେ ସମସ୍ତେ ଯାଇଛନ୍ତି, ବା ଯେଉଁମାନେ କାମ କରିବାକୁ ଚାହିଁଛନ୍ତି, ଦଳର ଭଲ ଶୁଭେଚ୍ଛୁମାନେ ସମସ୍ତେ ଯାଇଛନ୍ତି, ଅଧିକାଂଶ ଭାବରେ ଯାଇଛନ୍ତି, ସେଠି ଭେଟିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଦେଖିଛି ମଧ୍ୟ ସେଠି। ମୁଁ 8 ଦିନ 9 ଦିନ କାଳ ରହିଥିଲି, ତା ଭିତରେ କୌଣସି ଗୋଷ୍ଠୀ କନ୍ଦଳ ବା ସେଠି କିଛି ନଥିଲା। ତାପରେ ସତ୍ୟବାବୁ ଏପରି ଏକ ଲୋକ, ରବିବାବୁ ଜାଣିଛନ୍ତି, ତାଙ୍କର ଉତ୍ତମ ବନ୍ଧୁ ସିଏ, ଅତ୍ୟନ୍ତ ଭଦ୍ରଲୋକ, ଭଲ ଲୋକ ସିଏ, ଯେ ତାଙ୍କ ସିଷ୍ଟମଟାକୁ ଏତେ ଖରାପ କରିଦେବେ, ବିକ୍ରି କରିଦେବେ ବା କାହା ପାଖରେ, ଏକଥା ମୋର ଜମା ବିଶ୍ୱାସ ନଥିଲା ଏବଂ ଆଜି ଦିନରେ ମଧ୍ୟ ମୁଁ ତାକୁ ବିଶ୍ୱାସ କରିପାରୁନାହିଁ।
ଆପଣ ବିଶ୍ୱାସ କରିପାରୁନାହାନ୍ତି।
ଗୋଟିଏ କଥାରେ ମୁଁ କହିବି ଯେ ଆମେ ନିର୍ବାଚନ ସମୟରେ ରବିବାବୁ ଯୋଉଟା କହିଲେ, ହଁ, ଆସୁଛି, ଗୋଟିଏ କଥା କହିଦିଏ। ରବିବାବୁ ଯୋଉ କଥାଟି କହିଲେ, ମୁଁ ତାଙ୍କ ସହିତ ସହମତ। ଆମେ କେବଳ ନିର୍ବାଚନ ସମୟରେ ଯାଇଛୁ ଲୋକଙ୍କ ପାଖରେ ସମ୍ପର୍କ ରଖିବା ପାଇଁ, ସେ ସତ୍ୟଭୂଷଣ ସାହୁ ହୁଅନ୍ତୁ ବା ସେ ଆମେ ସମସ୍ତେ ହଉ। ଆମେ ପୂର୍ବରୁ ଆମର ପ୍ରସ୍ତୁତି, ଯୋଉ ସମୟରେ ବିଜେଡି ତାର ପୂର୍ବ ପ୍ରସ୍ତୁତି, ଭୋଟ ସରିଲା ତ ଆର ଭୋଟ ପାଇଁ ପ୍ରସ୍ତୁତି କରେ, ବିଜେପି ଭୋଟ ସରିଲା ତ ତାର ବୁଥ ସଜାଡ଼ିବା ଆରମ୍ଭ କରେ, ଭୋଟ କେତେ ପାଇଲା ନ ପାଇଲା ଅଲଗା କଥା। କିନ୍ତୁ ଆମର ଠିକ ଭୋଟ ଆସିବ, ଭୋଟ ଦିନ, ଭୋଟର ଯୋଉ ଘୋଷଣା ନାମା ହେବ, ତାକୁ ଅପେକ୍ଷା କରିଥିବା, ତାପରେ ଯାଇକି ଆମର ପ୍ରସ୍ତୁତି ହେଉଛି। ଏଇ କଥାଟା ମୁଁ କଂଗ୍ରେସରେ ଲକ୍ଷ୍ୟ କରିଛି, ମୁଁ ବାରମ୍ବାର
ନିହାତି ଭାବରେ ପଞ୍ଚାନନ ବାବୁ, ଏ ପ୍ରସଙ୍ଗଟି ଏତେ ବଡ଼ ଅଟେ ଯେ ଆମ ପାଖରେ ସମୟ କମ ରହୁଛି, ରବି ବାବୁଙ୍କର ବି ଆମେ ଅଧିକ ପ୍ରତିକ୍ରିୟା ନେଇ ପାରୁନାହୁଁ। କିନ୍ତୁ ପଞ୍ଚାନନ ବାବୁ, ଆପଣ ଅତି ସୁନ୍ଦରରେ କଂଗ୍ରେସର ଅନେକ ଗୁଡ଼ିଏ ଦୋଷକୁ ଲୁଚେଇ ଦେଲେ, କିନ୍ତୁ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ବହୁତ ଧନ୍ୟବାଦ ପଞ୍ଚାନନ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। କଂଗ୍ରେସର ଭୋଟ କୁଆଡ଼େ ଗଲା ତାକୁ ନେଇକରି ପ୍ରଶ୍ନ ଉଠାଯିବ ନିଶ୍ଚିତ, କାରଣ ଭାରତୀୟ ରାଜନୀତିରେ ରାଜ୍ୟରେ କଂଗ୍ରେସର ଅବସ୍ଥା କ'ଣ ରହିଛି ତାହା ସମସ୍ତେ ଜାଣିପାରୁଛନ୍ତି।